Hello guys, welcome back to Bit One Competition and thanks for being here in our YouTube channel. Guys, ଆପଣମାନେ ଯଦି ଫର୍ଷ୍ଟ ଟାଇମ୍ ଚ୍ୟାନେଲଟିକୁ ଦେଖୁଥାନ୍ତି ତ ସବସ୍କ୍ରାଇବ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନଟିକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାକି ଆମ ଲେଟେଷ୍ଟ ଭିଡିଓର ନୋଟିଫିକେସନ ଆପଣମାନଙ୍କୁ ଇଜିଲି ମିଳିପାରିବ। ସୋ ଗାଇସ୍, ଆଜି ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ସିଲେକ୍ଟେଡ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ, ଯୋଉଟା କି ଅଗଷ୍ଟ ଫାର୍ଷ୍ଟ ୱିକ୍ ର, ଯୋଉଟା କି various exam point of view important ରହିବ। ସୋ ଚାଲନ୍ତୁ ଦେଖିବା କ୍ୱେଶ୍ଚନ କଣ ରହିଛି ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଫାର୍ଷ୍ଟ ରହିଛି କି ସିସିଡି। ସିସିଡି ଆପଣମାନେ ଜାଣିଥିବେ କି ଆପଣ ଯୁଆଡେ ବି ଯାଆନ୍ତୁ, ମାନେ ମେଟ୍ରୋ ଏରିଆ ଯାଆନ୍ତୁ, ଇଭେନ୍ ଅଲ୍ ଓଭର ଇଣ୍ଡିଆରେ ଆପଣଙ୍କୁ ସିସିଡି ଦେଖିବାକୁ ମିଳିବ, ମାନେ କାଫେ କଫି ଡେ। କାଫେ କଫି ଡେ ର ଫାଉଣ୍ଡର ଯିଏ କି ଥିଲେ, ସେ ସୁଇସାଇଡ କରିଦେଇଛନ୍ତି। ଫାଉଣ୍ଡର ସୁଇସାଇଡ କରିଦେଇଛନ୍ତି। ଆଉ ଆପଣମାନେ ଯଦି ତାଙ୍କ ନାଁ ଜାଣିଛନ୍ତି, ଆପଣମାନଙ୍କ ପାଇଁ ଗୋଟେ କ୍ୱେଶ୍ଚନ କି ଆପଣମାନେ ଫାଉଣ୍ଡର ଯୋଉ ସିସିଡି ର ଫାଉଣ୍ଡର ଯୋଉ ସୁଇସାଇଡ କରିଛନ୍ତି, ତାଙ୍କ ନାଁ କଣ, ଆପଣମାନେ ମତେ କମେଣ୍ଟ ବକ୍ସରେ ନିହାତି ଜଣାଇବାକୁ ଚେଷ୍ଟା କରିବେ। ତାପରେ ରହିଛି କି ଏଇ ଯୋଉ ସିସିଡି ର ଯୋଉ ତାଙ୍କର ଫାଉଣ୍ଡର ଥିଲେ, ତାଙ୍କର ଦେହାନ୍ତ ପରେ ଦୁଇଟି ନୂଆ ଆପଏଣ୍ଟ କରାଯାଇଛି, ଯୋଉଟା କି ରହିଛି କି interim chief operating officer, interim chief operating officer, ଆଉ ଜଣେ ହେଇଛନ୍ତି ଇଣ୍ଟରିମ୍ ଚେୟାରମ୍ୟାନ। ତ ଇଣ୍ଟରିମ୍ ଚିଫ୍ ଅପରେଟିଂ ଅଫିସର, ଏଇ ଯୋଉ ଫାର୍ଷ୍ଟ କ୍ୱେଶ୍ଚନ ରହିଛି, ସେଥିରେ ପଚରାଯାଇଛି କି ଇଣ୍ଟରିମ୍ ଚିଫ୍ ଅପରେଟିଂ ଅଫିସର କିଏ? ଇଣ୍ଟରିମ୍ ଚିଫ୍ ଅପରେଟିଂ ଅଫିସର ହଉଛନ୍ତି ନିତିନ ବ୍ୟାଗମେନ୍। ମନେ ରଖନ୍ତୁ, ସିଓଓ, ଚିଫ୍ ଅପରେଟିଂ ଅଫିସର ହଉଛନ୍ତି ନିତିନ ବ୍ୟାଗମେନ୍, ଆଉ ତାଙ୍କର ଯୋଉ ଚେୟାରମ୍ୟାନ ହଉଛନ୍ତି ଏସ୍ ବି ରଙ୍ଗନାଥ। ମନେ ରଖନ୍ତୁ, ଏସ୍ ବି ରଙ୍ଗନାଥ ହଉଛନ୍ତି ଚେୟାରମ୍ୟାନ। ଆଉ ଆପଣମାନେ ମତେ ନିହାତି ଜଣାଇବାକୁ ଚେଷ୍ଟା କରିବେ ସିସିଡି ର ଫାଉଣ୍ଡର କିଏ ଥିଲେ। ସୋ ନେକ୍ସଟ ଯିବା, move on to question number 2. Question number 2 is new finance secretary କାହାକୁ ଆପଏଣ୍ଟ କରାଗଲା, କାହାକୁ ମନୋନୀତ କରାଗଲା ନ୍ୟୁ ଫାଇନାନ୍ସ ସେକ୍ରେଟାରୀ ରୂପେ? ସେ ହଉଛନ୍ତି ରାଜୀବ କୁମାର। ରାଜୀବ କୁମାର, ଆପଣମାନେ ଜାଣିଥିବେ କି ରାଜୀବ କୁମାର ହଉଛନ୍ତି ନୀତି ଆୟୋଗର ବି ମଧ୍ୟ ଭାଇସ୍ ଚେୟାରମ୍ୟାନ। ସୋ ନେକ୍ସଟ ଯିବା। ନେକ୍ସଟ ରହିଛି କି question number 3. Question number 3 is Indian Air Force launch. Indian Air Force launch କରିଛି ତାର ଫେସିଲିଟେସନ କମ୍ ପବ୍ଲିସିଟି ପାଭିଲିୟନ। ଏଟା କେଉଁ ଜାଗାରେ ଲଞ୍ଚ କରିଛି? ଏଟାକୁ ଲଞ୍ଚ କରିଛି ଦିଲ୍ଲୀରେ। ମନେ ରଖନ୍ତୁ, ଦିଲ୍ଲୀରେ। ଆଉ very very important exam point of view. So next ଯିବା question number 4. The setting of ISRO's technical liaison unit. ISRO ର ଟେକ୍ନିକାଲ ଲିଏଜନ ୟୁନିଟ ଯୋଉଟା କି ସେଟିଂ ଅଫ ହେଲା କେଉଁଠି? ରଷିଆ, ଯୋଉଟା କି ମସ୍କୋରେ। Is ISRO's dash project. ଏଟା ହଉଛି ଇସ୍ରୋର କୋଉ ପ୍ରୋଜେକ୍ଟ? ଇସ୍ରୋର ଏଟା ହଉଛି Mangalyaan, sorry, Gaganyaan. Gaganyaan project, very very important. So next ଯିବା। ନେକ୍ସଟ ରହିଛି କି question number 5. Question number 5 is next speaker of Karnataka Assembly. Karnataka Assembly ର ଯୋଉ ନୂଆ ଏବେ ସ୍ପିକର ରୂପେ ମନୋନୀତ ହେଇଛନ୍ତି, ତାଙ୍କ ନାଁ କଣ? ତାଙ୍କ ନାଁ ହଉଛି ବିଶ୍ୱେଶ୍ୱର ହେଗଡେ କାଗେରୀ। ବିଶ୍ୱେଶ୍ୱର ହେଗଡେ କାଗେରୀ, ଯୋଉଟା କି exam point of very very important. ଆଉ ତାଙ୍କର ସିଏମ ହଉଛନ୍ତି ବିଏସ୍ ୟେଦୁରପ୍ପା, ସେ ହଉଛନ୍ତି ତାଙ୍କର ସିଏମ। ସୋ ନେକ୍ସଟ ଯିବା question number 6. Question number 6 is India sign deal to acquire R-27 missile. India R-27 missile ପାଇଁ କାହା କୋଉ କଣ୍ଟ୍ରି ସହ ସାଇନ୍ କରିଛି? ଯୋଉଟା କି ରହିଛି କି ଆର୍ ରୁ ଆପଣ ମାନେ ଜାଣିପାରୁଥିବେ କି ଆର୍ ଫର ରଷିଆ, ତ ରଷିଆରୁ ସାଇନ୍ କରିଛି, ରଷିଆ ସହ ଡିଲ୍ କରିଛି। ସୋ ନେକ୍ସଟ ଯିବା question number 7. Who becomes the first Indian Air Force pilot to complete wingsuit skydive jump? କିଏ ହଉଛନ୍ତି ଫାର୍ଷ୍ଟ ଇଣ୍ଡିଆନ ପାଇଲଟ ଯିଏକି କମ୍ପ୍ଲିଟ କରିଛନ୍ତି ୱିଙ୍ଗ ସୁଇଟ୍ ସ୍କାଇଡାଇଭ ଜମ୍ପ? ସେ ହଉଛନ୍ତି ତରୁଣ ଚୌଧୁରୀ। ତରୁଣ ଚୌଧୁରୀ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ସୋ ନେକ୍ସଟ ଯିବା question number 8. Who is honored with Entrepreneur of the Year Award 2019? Entrepreneur of the Year Award 2019 କାହାକୁ ମିଳିଛି? ସେ ହଉଛନ୍ତି ରୁହାନ ରାଜପୁତ। ରୁହାନ ରାଜପୁତ ହଉଛନ୍ତି Entrepreneur of the Year Award 2019. So next ଯିବା question number 9. Who became the first cricketer to reach 1000 runs and 100 wickets in T20? T20 ରେ ସେ 1000 runs ଆଉ 100 wicket, ମାନେ 100 wicket ନେଇଛନ୍ତି। ସେ ହଉଛନ୍ତି ଫାର୍ଷ୍ଟ କ୍ରିକେଟର। କିଏ ସେ? ତାଙ୍କ ନାଁ ହଉଛି ଏଲିସା ପେରି। ସେ ହଉଛନ୍ତି ଅଷ୍ଟ୍ରେଲିଆନ କ୍ରିକେଟର। ମନେ ରଖନ୍ତୁ, very very important, Australian cricketer. So next ଯିବା question number 10. Who is appointed as the next ambassador of India to the Republic of Paraguay? Paraguay ପାଇଁ ନେକ୍ସଟ ଆମ୍ବାସାଡର କିଏ ହେଇଛନ୍ତି? ସେ ହେଇଛନ୍ତି ଦିନେଶ ଭାଟିଆ। କିଏ? ଦିନେଶ ଭାଟିଆ। ସୋ ନେକ୍ସଟ ଯିବା question number 11. Which country named world's best student city in new ranking? World ର best student city କୋଉ country ହଉଛି world ର best student city? ମନେ ରଖନ୍ତୁ, ଲଣ୍ଡନ। ଲଣ୍ଡନ ହଉଛି world ର best student city। ଯଦି ଆମେ ଏସିଆ କଥା କହିବା ବା ଇଣ୍ଡିଆ କଥା କହିବା, ତ ଇଣ୍ଡିଆର ବେଷ୍ଟ ଷ୍ଟୁଡେଣ୍ଟ ସିଟି ହଉଛି କୋଉଟା? ସେଟା ହଉଛି ବେଙ୍ଗାଲୁରୁ। ମନେ ରଖନ୍ତୁ, ଇଣ୍ଡିଆର ହଉଛି ବେଷ୍ଟ ଷ୍ଟୁଡେଣ୍ଟ ସିଟି ହଉଛି ବେଙ୍ଗାଲୁରୁ, ଯୋଉଟା କି ୱାର୍ଲଡ ୱାଇଡ ରେ 81 ପୋଜିସନ ରେ ରହିଛି। ଆଉ ମୁମ୍ବାଇ ହଉଛି 85th rank, ଆଉ ଦିଲ୍ଲୀ ହଉଛି 113 rank, ଆଉ ଚେନ୍ନାଇ ହଉଛି 115 rank. So next ଯିବା, move on to question number 12. Question number 12 is who is appointed as the Secretary of Department for Promotion of Industry and Internal Trade? ମନେ ରଖନ୍ତୁ, Department for Promotion of Industry and Internal Trade କାହାକୁ ମନୋନୀତ କରାଯାଇଛି? ସେ ହେଉଛନ୍ତି ଗୁରୁ ପ୍ରସାଦ ମହାପାତ୍ର। ଆଉ ଭେରି ଭେରି ଇମ୍ପୋର୍ଟାଣ୍ଟ, ଆପଣମାନେ ଯଦି ଓଡ଼ିଶାର କୌଣସି ଏକ୍ଜାମ ଦଉଛନ୍ତି ଓଡ଼ିଶା SSC, ତ ଏଇ କ୍ୱେଶ୍ଚନ ଆସିବାର ଚାନ୍ସେସ୍ ବହୁତ ହି ରହିଛି। ସୋ ନେକ୍ସଟ ଯିବା question number 13। Question number 13 is, who took charge as the Director General of India Meteorological Department, IMD? India Meteorological Department ର ଡିଜି ରୂପେ କିଏ ଚାର୍ଜ ନେଲେ? ସେ ହେଉଛନ୍ତି ମୃତ୍ୟୁଞ୍ଜୟ ମହାପାତ୍ର। ଆପଣମାନେ ଜାଣିଥିବେ କି ତାଙ୍କୁ ସାଇକ୍ଲୋନ ମ୍ୟାନ ବୋଲି କୁହାଯାଏ, Cyclone Man of India, Cyclone Man of India। ଠିକ ଅଛି। ଆଉ ଏଟା ବି ଆପଣଙ୍କର ଓଡ଼ିଶା SSC ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆଉ ଆପଣମାନେ ଜାଣିଥିବେ କି ଆମର ଓଡ଼ିଶାକୁ ବହୁତ ସାରା ସାଇକ୍ଲୋନ ଆସେ, ଯେମିତି କି ଫାନି ହଉ, ହୁଡୁଡ ହଉ, ବହୁତ ସାରା ଯେମିତି ଆସିଛି ଆମର ସାଇକ୍ଲୋନ, ସେଥିରୁ ଆମେ ମାନେ ବହୁତ ହି ମାନେ ଟିକେ ଟିକେରେ ବଞ୍ଚିଛୁ। ସୋ ସେଥିପାଇଁ ମାନେ ତାଙ୍କର ଏଇ ମୃତ୍ୟୁଞ୍ଜୟ ମହାପାତ୍ରଙ୍କର ଅବଦାନ ବହୁତ ହି ଏଇ ଯୋଉ ଫାନି ପାଇଁ ଥିଲା। ସେଥିପାଇଁ ତାଙ୍କୁ ଡାଇରେକ୍ଟର ଜେନେରାଲ ରୂପେ ମନୋନୀତ କରାଗଲା। କୋଉଥିରେ? ଇଣ୍ଡିଆ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟରେ। ସୋ ନେକ୍ସଟ ଯିବା, move on to question number 14. Question number 14 is, which of the following country become the fourth African nation to join Global Coalition to Protect Pollinators? Protect pollinators ୟା ମାନେ କଣ ହଉଛି? ଆପଣ ମାନେ ଜାଣିଥିବେ କି ପୋଲିନେସନ ଦ୍ୱାରା କିଛି ଫ୍ରୁଟ୍ସ ହୁଏ। ଆପଣ ମାନେ ଜାଣିଥିବେ କି 9 କ୍ରପ୍ସ, 9ଟା କ୍ରପ୍ସ ଅଛି ଯୋଉଟା କି ପୋଲିନେସନ ଦ୍ୱାରା ହୁଏ। 9ଟା କ୍ରପ୍ସ, ଏଇ ଯୋଉ 9ଟା କ୍ରପ୍ସ, ତ ପୋଲିନେସନ କଣ? ପୋଲିନେସନ ଆପଣ ମାନେ ଜାଣିଥିବେ କି ଦୁଇ ପ୍ରକାର, ଯୋଉଟା କି ସେଲ୍ଫ ପୋଲିନେସନ ଆଉ କ୍ରସ୍ ପୋଲିନେସନ। ସେଲ୍ଫ ପୋଲିନେସନ ଯୋଉଟା କି ନିଜେ ନିଜେ ଦ୍ୱାରା ହେଇଯାଏ। ଆଉ କିଛି ଅଛି କି କିଛି ଫୁଲ ଅଛି, ସେଥିରେ ଯାଇକି କୌଣସି ଇନସେକ୍ଟ ଯେମିତି କି ବଟରଫ୍ଲାଏ ହଉ ବା ପ୍ରଜାପତି ହଉ ବସିଲେ ସେଠି ଫଳ ହୁଏ। ତ ସେଇଟାକୁ ଯୋଉ କୁହନ୍ତି, ସେଟାକୁ ପୋଲିନେସନ କୁହନ୍ତି। ସେଇ ଯୋଉ ପଲିନେଟରକୁ ଏଇଟାକୁ ପ୍ରୋଟେକ୍ଟ କରିବା ପାଇଁ ଏଇ ଯୋଉ ତାଙ୍କର ଗୋଟେ ମେମ୍ବର ହେଇଛି, ଗୋଟେ ନେସନ ମେମ୍ବର କରିଛନ୍ତି, ସେଥିରେ ଫୋର୍ଥ ନେସନ ରୂପେ ଜଏନ କଲା କିଏ? ସେ ହଉଛି ନାଇଜେରିଆ। ମନେ ରଖନ୍ତୁ, ନାଇଜେରିଆ ଜଏନ କଲା ଫୋର୍ଥ ନେସନ ରୂପେ। ଆଉ ଫାର୍ଷ୍ଟ ନେସନ କିଏ ଜଏନ କରିଛି Global Coalition to Protect Pollinators? ସେ ହଉଛି ମୋରୋକୋ। ସୋ ନେକ୍ସଟ ଯିବା। ଏଟା ଯୋଉ ରାଇଟ ଆନ୍ସର ହଉଛି ଫୋର୍ଥ ନେସନ କିଏ? ନାଇଜେରିଆ। ଆଉ ଫାର୍ଷ୍ଟ ନେସନ କିଏ? ମୋରୋକୋ, ମନେ ରଖିବେ। ସୋ ନେକ୍ସଟ ଯିବା। ନେକ୍ସଟ ରହିଛି କି question number 15, what is the duration of Swachh Bharat Mission? Swachh Bharat Mission ର ଡ୍ୟୁରେସନ କଣ ଥିଲା? ଯୋଉଟା କି ଆପଣ ମାନେ ଜାଣିଥିବେ କି 2014 ରୁ 2019 ଯାଏଁ ଥିଲା। ଆଉ 2014 କେବେ ଷ୍ଟାର୍ଟ ହେଇଥିଲା? 2nd October, 2nd October ରୁ ଷ୍ଟାର୍ଟ ହେଇଥିଲା। ସେଇ 2nd October ରେ ହିଁ ଏଣ୍ଡ ହବ, 2nd October 2019। Total 5 ବର୍ଷ ଡ୍ୟୁରେସନ ସ୍ୱଚ୍ଛ ଭାରତ ମିଶନ ର ଥିଲା, ଯେତେବେଳେ ନରେନ୍ଦ୍ର ମୋଦି PM ରୂପେ ମନୋନୀତ ହେଇଥିଲେ। ସୋ ନେକ୍ସଟ ଯିବା। ନେକ୍ସଟ ରହିଛି କି question number 16, India is expected to become open defecation free. ଆପଣ ମାନେ ଜାଣିଥିବେ କି ଓପନ ଡେଫିକେସନ ଫ୍ରି କେବେ ଇଣ୍ଡିଆ ହଉଛି ଏକ୍ସପେକ୍ଟେଡ କରିଛି ଫ୍ରି ହବ? ସେଟା ହଉଛି ଆପଣଙ୍କର 2nd October 2019। ଯେବେ ସ୍ୱଚ୍ଛ ଭାରତ ମିଶନ ସରୁଛି, ସେବେ ହିଁ ଓପନ ଡେଫିକେସନ ଫ୍ରି ରୂପେ ଇଣ୍ଡିଆ ମାନେ ଏକ୍ସପେକ୍ଟେଡ କରାଯାଉଛି। ଇଣ୍ଡିଆ ସେବେ 2nd October 2019 ସୁଦ୍ଧା ଓପନ ଡେଫିକେସନ ଫ୍ରି ରୂପେ ମନୋନୀତ ହବ ବା ଗଣାଯିବ। ସୋ ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 17। ଇଣ୍ଡିଆ ଆଉ UK, India and United Kingdom launch କରିଛନ୍ତି କଣ? Clean Air Initiative. Clean Air Initiative ଗୋଟେ ଲଞ୍ଚ କରିଛନ୍ତି। ଏଟା କେଉଁ ଜାଗାରେ ଲଞ୍ଚ କଲେ ସେମାନେ? ବେଙ୍ଗାଲୁରୁ। ମନେ ରଖନ୍ତୁ, ବେଙ୍ଗାଲୁରୁ। ବେଙ୍ଗାଲୁରୁ ଆପଣମାନେ ଜାଣିଥିବେ କି ବେଙ୍ଗାଲୁରୁ ହଉଛି best student city in India, ଯୋଉଟା କି ୱାର୍ଲଡ ୱାଇଡ ରେ 81 ପୋଜିସନ ରେ ଅଛି। ଆଉ ଦିଲ୍ଲୀ ହଉଛି 85 ପୋଜିସନ ରେ ଅଛି। ସୋ ନେକ୍ସଟ ଯିବା। ନେକ୍ସଟ ରହିଛି କି 18 number, which country officially announced its withdrawal from Intermediate Range Nuclear Force Treaty? କୋଉ କଣ୍ଟ୍ରି ଏଟାରୁ ୱିଡ୍ର କଲା? ସେ ହଉଛି US। ମନେ ରଖନ୍ତୁ, US ଏଥିରୁ ୱିଡ୍ର କରିନେଇଛି। ସୋ ନେକ୍ସଟ ଯିବା question number 19, who is awarded the 2019 Ramon Magsaysay Award? Ramon Magsaysay Award କାହାକୁ ମିଳିଛି 2019 ର? Option A Ravish Kumar, option B Angkhana Neelapaijit, option number C Raimundo Punzite, option number D all of the above. So ଯୋଉଟା କି ରାଇଟ ଆନ୍ସର ହଉଛି option number D all of the above, ସମସ୍ତଙ୍କୁ ମିଳିଛି। ଆଉ ରବିଶ କୁମାର ଆପଣ ମାନେ ଜାଣିଥିବେ କି ଆମର ଇଣ୍ଡିଆ NDTV ର ଯୋଉ ରିପୋର୍ଟର ଅଛନ୍ତି, ଜର୍ଣ୍ଣାଲିଷ୍ଟ ଅଛନ୍ତି। ଆଉ ରମନ ମ୍ୟାଗସେସେ ଆୱାର୍ଡ ଯୋଉଟା କି ଏଟା ଫିଲିପିନ୍ସ ଗଭର୍ଣ୍ଣମେଣ୍ଟ ଦିଏ, ଆଉ ସ୍ପେଶାଲି ଏହାର ହଉଛି ଜର୍ଣ୍ଣାଲିଷ୍ଟ ପାଇଁ ଏ ଯୋଉ ଆୱାର୍ଡ ଦିଆଯାଏ। ସୋ ନେକ୍ସଟ ଯିବା question number 20, which state launched Save Green Stay Green, sorry, Save Green Stay Clean campaign recently? କୋଉ ଷ୍ଟେଟ ଏଟାକୁ ଲଞ୍ଚ କରିଛି? ଏଟାକୁ ଲଞ୍ଚ କରିଛି ୱେଷ୍ଟ ବେଙ୍ଗଲ। ୱେଷ୍ଟ ବେଙ୍ଗଲ CM ଆପଣମାନେ ଜାଣିଥିବେ ମମତା ବାନାର୍ଜୀ। ସୋ ନେକ୍ସଟ ଯିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଯଦି ଆମର ଅନଲାଇନ କୋର୍ସ ଜଏନ କରିବାକୁ ଚାହାନ୍ତି, ଆପଣମାନେ ଯେକୌଣସି ଏକ୍ସାମ ପାଇଁ ପ୍ରିପାରେସନ କରୁଛନ୍ତି, ତ ଆପଣମାନେ ଆମ ସହ ଯୋଡ଼ି ହେଇପାରିବେ ଅନଲାଇନ। ଆପଣଙ୍କୁ ଭିଡିଓ କ୍ଲାସେସ୍, ତାପରେ ରହିଛି କି PDF files, 1 year current affairs, ତାପରେ ରହିଛି କି ଯାହା ବି ଭିଡିଓ କ୍ଲାସେସ୍ ହବ ତାର MCQ ସବୁ କିଛି ପ୍ରୋଭାଇଡ କରାଯିବ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ ଅଛନ୍ତି, ଏଇ ଯୋଉ ନମ୍ବରରେ ଦିଆଯାଇଛି, ଆପଣମାନେ କଲ୍ କରିପାରିବେ, କଲ୍ କରି ବୁଝିପାରିବେ ଡିଟେଲ୍ସ। ତ ନେକ୍ସଟ ଯିବା, ଯୋଉଟା କି ତାର 1 ମନ୍ଥ କୋର୍ସ ଫି ରହୁଛି 245 ଓନ୍ଲି। 245 ରେ ଆପଣମାନଙ୍କୁ 1 ଇୟର ର କରେଣ୍ଟ ଆଫେୟାର୍ସ, ତା ଛଡା ଯାହା ବି ରହିଛି ସବଜେକ୍ଟ ୱାଇଜ ଭିଡିଓ କ୍ଲାସେସ୍ ସବୁ ମିଳିଯିବ। ଯେମିତିକି ଏବେ ଆମର ଟିକେ କୋର୍ସ ଟିକେ ସ୍ଲୋ ହେଇଯାଇଛି, ତ ସେପ୍ଟେମ୍ବରରୁ ଆପଣଙ୍କର ଯୋଉ କୋର୍ସ ରହିଛି ବହୁତ ହି ବଢିଆ ଚାଲିବ, ସ୍ପିଡରେ ଚାଲିବ, ସବୁ କିଛି କଭର ହେଇଯିବ। ସୋ ନେକ୍ସଟ ଯିବା। ନେକ୍ସଟ ରହିଛି କି question number 21, in which state has one nation one ration card? One nation, ଦେଖନ୍ତୁ ଠିକ ସେ ବୁଝନ୍ତୁ, one nation and one ration card scheme been launched? କୋଉ ଷ୍ଟେଟ ରେ ଏଟା ଲଞ୍ଚ କରାଯିବ? Option number A, Telangana, Andhra Pradesh, option number B, Maharashtra, Gujarat, option number C, Maharashtra and Odisha, option number D, A and B. ଯୋଉଟା କି right answer for this question option number D, A and B. Telangana, Andhra Pradesh, Maharashtra ଆଉ ଗୁଜରାଟ, ଏଇ ଚାରୋଟି ଷ୍ଟେଟ ରେ One Nation One Ration Card launch କରାଯିବ, ଯୋଉଟା କି ପାଇଲଟ ବେସିସ୍ ମାନେ ଟ୍ରାଏଲ ବେସିସ୍ ରେ ଏଇ ଚାରୋଟି ଷ୍ଟେଟ କୁ ନିଆଯାଇଛି। ଏଇ ଚାରୋଟି ଷ୍ଟେଟ ରେ ଯଦି ସକ୍ସେସଫୁଲ ହଉଛି, ତାହେଲେ ପୁରା ଆମର ଅଲ ଓଭର ଇଣ୍ଡିଆରେ ଏଇ ଯୋଉ ସ୍କିମ୍ ଟି ଲଞ୍ଚ ହବ। ଆଉ ଏଟା ହଉଛି ବହୁତ ହି ବଢିଆ ସ୍କିମ୍। ଆପଣମାନେ ଜାଣିଥିବେ କି ଆପଣମାନଙ୍କ ପାଖରେ ରେସନ କାର୍ଡ ଥିବ। ରେସନ କାର୍ଡ ର ଯୋଉ ଚାଉଳ ଆଣିବାକୁ ଚାହାନ୍ତୁ କି ଗହମ ଆଣିବାକୁ ଚାହାନ୍ତୁ, ଆପଣଙ୍କୁ ପର୍ଟିକୁଲାର ଗୋଟେ ଦୋକାନକୁ ଯିବାକୁ ପଡିବ, ଯୋଉଟା କି କଣ୍ଟ୍ରୋଲ ବୋଲି କୁହନ୍ତି। ଜଣେ କଣ୍ଟ୍ରୋଲ କରିଥାଏ, ତ ସେଇ କଣ୍ଟ୍ରୋଲକୁ ଯିବାକୁ ପଡିବ। ସେଥିପାଇଁ ସେଇ ଯୋଉ ୱରିଟା ଦୂରେଇବା ପାଇଁ ଯେକୌଣସି ରେସନ ସପ୍, ଆପଣ ଯେକୌଣସି ରେସନ ସପ୍ କୁ ଯାଆନ୍ତୁ, ଆପଣଙ୍କୁ ଗୋଟେ ନ୍ୟାସନାଲ କାର୍ଡ ଦିଆଯିବ। ଯେମିତି କି ଭୋଟର କାର୍ଡ ରଖୁଛନ୍ତି, ସେମିତି ଟାଇପର ଗୋଟେ କାର୍ଡ ଦିଆଯିବ। ଯୋଉମାନେ ଇଲିଜିବୁଲ ହେବେ, ତ ସେମାନେ ଯାଇ ସେଇ ଯୋଉ ସପ୍ ରେ ନେଇପାରିବେ। ମାନେ ଯେକୌଣସି ଯାହା ବି ସପୋଜ ଚାଉଳ ହଉ କି ଗହମ ହଉ, ଯାହା ବି ଦିଆଯାଉଛି ଗଭର୍ଣ୍ଣମେଣ୍ଟ ତରଫରୁ, ସେଟାକୁ ଆପଣ ଏଭେଲ କରିପାରିବେ। ସୋ ଯୋଉଟା କି ରାଇଟ ଆନ୍ସର ହଉଛି, କୋଉ ଚାରୋଟି ଷ୍ଟେଟ କୁ ପ୍ରଥମେ ଚୁଜ କରାଯାଇଛି, ଯୋଉଟା କି ପାଇଲଟ ବେସିସ ରେ, ଯୋଉଟା କି ଟ୍ରାଏଲ ବେସିସ ରେ, ସେଟା ହଉଛି Telangana, Andhra Pradesh, Maharashtra and Gujarat. So next, move on to question number 22. Which of the following TB tuberculosis vaccine has been used for 100 years to treat TB? 100 years ହେଇଗଲାଣି ତାକୁ ୟୁଜ କରୁଛନ୍ତି ଲୋକମାନେ। ସେଟା ହଉଛି ଆପଣମାନେ ଜାଣିଥିବେ ବ୍ୟାସିଲସ୍ କାଲାମେଟ ଗ୍ୟୁରିନ୍, BCG। BCG ଟୀକା ଯୋଉ ନିଅନ୍ତି, ଆପଣମାନେ ଜାଣିଥିବେ କି ଏଟାକୁ 100 ଇୟର୍ସ ହେଇଗଲା। ସୋ ନେକ୍ସଟ ଯିବା question number 23. Question number 23. In 2017, the center vowed to eliminate TB by the year. TB କେବେ ସୁଦ୍ଧା ଆମ ଇଣ୍ଡିଆରୁ ଏଲିମିନେଟ ହବ? ଏଟା ହଉଛି ରାଇଟ ଆନ୍ସର ହଉଛି ଆପଣଙ୍କର ଅପସନ ନମ୍ବର ଡି, 2025। 2025 ସୁଦ୍ଧା ଆମର ଟିବି ଇଣ୍ଡିଆରୁ ଏଲିମିନେଟ ହବ। ସୋ ନେକ୍ସଟ ଯିବା। ନେକ୍ସଟ ରହିଛି question number 24. India has set a target to achieve an all electric vehicle fleet by, ଆମର ଇଣ୍ଡିଆ ଟାର୍ଗେଟ କରିଛି କେବେ ସୁଦ୍ଧା ଆମର ଯୋଉ ଇଲେକ୍ଟ୍ରିକ ଭେହିକଲ ଷ୍ଟାର୍ଟ ହବ, ସେଟା ହଉଛି ଆପଣଙ୍କର ଅପସନ ନମ୍ବର ବି, 2020। 2020 ପାଖରୁ ଆପଣଙ୍କର ଯେତିକି ଯୋଉ ଭେହିକଲ ରହିଛି, ଯୋଉଟା କି ଫୁଏଲ ଭେହିକଲ, ସେଟା ବନ୍ଦ ହେଇକି 2030 ସୁଦ୍ଧା ବନ୍ଦ ହବ। ଆଉ 2030 ପରେ ଇ ଭେହିକଲ, ଯୋଉଟା କି ଅଲ୍ ଇଲେକ୍ଟ୍ରିକ ଭେହିକଲ ଷ୍ଟାର୍ଟ ହବ। ସୋ ନେକ୍ସଟ ଯିବା। ନେକ୍ସଟ ରହିଛି କି question number 25. Who was crowned Miss England 2019? Miss England 2019 କିଏ ହେଇଛନ୍ତି? ସେ ହଉଛନ୍ତି ଭାଷା ମୁଖାର୍ଜୀ। ମନେ ରଖନ୍ତୁ, ଭାଷା ମୁଖାର୍ଜୀ। ସୋ ନେକ୍ସଟ ଯିବା। ନେକ୍ସଟ ହଉଛି question number 26. Which rank did secure World Bank data survey global GDP ranking in 2018? 2018 ଯୋଉଟା କି GDP ranking 2018, ଆମ ଇଣ୍ଡିଆର ରାଙ୍କିଙ୍ଗ କେତେ ନମ୍ବରରେ ରହିଛି? ଇଣ୍ଡିଆ ହଉଛି 7th ପୋଜିସନରେ ରହିଛି 2018 ହିସାବରେ। ପୂର୍ବ ଥର 2017 ରେ ଇଣ୍ଡିଆର ପୋଜିସନ ଥିଲା 6th position. ଏଥର ଗୋଟେ ପୋଜିସନ ଇଣ୍ଡିଆ ପଛରେ ପଡିଯାଇଛି, ଯୋଉଟା କି ଆଗକୁ ମାନେ 7th ପୋଜିସନରେ ଅଛି। ବହୁତ ହି ଖରାପ କଥା ଆମ ପାଇଁ। ତାପରେ ରହିଛି କି 1 ନମ୍ବରରେ କିଏ ଅଛି 2018ରେ? 1 ନମ୍ବର ଆପଣମାନେ ସମସ୍ତେ ଜାଣିଥିବେ କି ୟୁଏସଏ। ସୋ ନେକ୍ସଟ ଯିବା। ନେକ୍ସଟ ରହିଛି question number 27. According to Forbes real time ranking, who is the richest man in the world? Richest man, world ର richest man ହଉଛନ୍ତି ଜେଫ୍ ବେଜୋସ୍। ସିଏ ହଉଛନ୍ତି ଆମାଜନ ର CEO। ଆପଣମାନେ ଜାଣିଥିବେ କି ଆମାଜନ ର CEO, ତାଙ୍କ ପାଖରେ ବର୍ତ୍ତମାନ ହଉଛି $117.8 billion ଅଛି। ସୋ ନେକ୍ସଟ ଯିବା। ନେକ୍ସଟ ରହିଛି କି who is the world's third richest woman? World ର third richest woman in the world as per the Bloomberg report. Bloomberg report ହିସାବରେ third richest woman ସେ ହଉଛନ୍ତି ମ୍ୟାକିନଜି ବେଜୋସ୍। ମ୍ୟାକିନଜି ବେଜୋସ୍ ସେ ହଉଛନ୍ତି ଜେଫ୍ ବେଜୋସଙ୍କର ଏକ୍ସ ୱାଇଫ। ଆପଣମାନେ ଜାଣିଥିବେ ଜେଫ୍ ବେଜୋସଙ୍କର ex wife. So next ଯିବା question number 29. Center has repealed dash which will make J&K as integral part of India. Center କୋଉଟାକୁ ରିପିଲ କରିଛି? ଯୋଉଟା କି article 370, article 370 and 35A. Article 370 ଯୋଉଟା କି ଡିନୋଟ୍ସ କରୁଥିଲା ଯୋଉଟା କି ଡିଫରେଣ୍ଟ କନଷ୍ଟିଟ୍ୟୁସନ ଅଛି ବୋଲି, ଆଉ 35A ଯୋଉଟା କି ତାଙ୍କର ହ୍ୟୁମାନ ରାଇଟ୍ସ ଉପରେ ଡିନୋଟ କରୁଥିଲା। ଯୋଉଟା କି ରାଇଟ ଆନ୍ସର ଅଛି option number B, article 370. So next ଯିବା, move on to question number 30. Question number 30 is, when was the first trial of Qarsam? Qarsam ଯୋଉଟା କି quick reaction surface to air missile was conducted? କେବେ ଫାର୍ଷ୍ଟ ଟାଇମ ଟ୍ରାଏଲ ବେସିସ ରେ କଣ୍ଡକ୍ଟ କରାଯାଇଥିଲା? ଯୋଉଟା କି ରାଇଟ ଆନ୍ସର ହଉଛି ଜୁନ 4, 2017. So next ଯିବା, move on to question number 31. What is the theme of World Breastfeeding Week 2019? 2019 ର breastfeeding week ଯୋଉଟା କି ରହିଛି କି 1st August ରୁ 7th August ପର୍ଯ୍ୟନ୍ତ ଏଟାକୁ ସେଲିବ୍ରେଟ କରାଯାଏ। ୟାର ଯୋଉ ଥିମ୍ ରହିଛି, empower parents, enable breastfeeding. Empower parents, enable breastfeeding, right answer. So next ଯିବା question number 32. Which state government launch Vali Dikri Yojana? Vali Dikri Yojana କୋଉ ଗଭର୍ଣ୍ଣମେଣ୍ଟ ଏଟାକୁ ଲଞ୍ଚ କରିଛି? ଏଟାକୁ ଲଞ୍ଚ କରିଛି ଗୁଜରାଟ ଗଭର୍ଣ୍ଣମେଣ୍ଟ। ମନେ ରଖନ୍ତୁ ଗୁଜରାଟ, ଏଟା ଗୁଜରାଟର ହୋମ ଟାଉନ, ଯୋଉଟା କି ରାଜକୋଟରେ ଲଞ୍ଚ କରାଯାଇଛି। ସୋ ନେକ୍ସଟ ଯିବା। ନେକ୍ସଟ ରହିଛି କି question number 33. Who won Hungarian Grand Prix? Hungarian Grand Prix 2019 ପାଇଁ କିଏ ଜିତିଛନ୍ତି? Who won? Lewis Hamilton. ଏ ଯୋଉ ରାଇଟ ଆନ୍ସର ହଉଛି ଲୁଇସ୍ ହାମିଲ୍ଟନ। ଆପଣଙ୍କର ଯେତିକି ବି ଗ୍ରାଣ୍ଡ ପ୍ରିକ୍ସ ରହିଲା, ମୁଁ ଆପଣମାନଙ୍କୁ କହିଦେବି। ଦେଖନ୍ତୁ, ଅଷ୍ଟ୍ରେଲିଆ ଠିକ ସେ ନୋଟ ବନେଇ ନିଅନ୍ତୁ। ଅଷ୍ଟ୍ରେଲିଆ ଆଉ ଆଜରବାଇଜାନ, ଏଇ ଦୁଇଟି ହଉଛି ଭୋଲତାରି ବୋତାସ, ଭୋଲତାରି ବୋତାସ। ଆଉ ଯୋଉ ରହିଲା ଆପଣଙ୍କର ଅଷ୍ଟ୍ରିଆ ଆଉ ଜର୍ମାନୀ, ଏଇ ଦୁଇଟି ଗ୍ରନ୍ ପ୍ରିକ୍ସ କୁ ଜିତିଛି ମାକ୍ସ ଭର୍ଷ୍ଟାପେନ, ମାକ୍ସ ଭର୍ଷ୍ଟାପେନ। ଦେଖନ୍ତୁ, ଅଷ୍ଟ୍ରେଲିଆ ଆଉ ଆଜରବାଇଜାନ ଏଇ ଦୁଇଟିକୁ ଜିତିଛି ଭୋଲତାରି ବୋତାସ, ଆଉ ଅଷ୍ଟ୍ରିଆ ଆଉ ଜର୍ମାନୀ ଏଇ ଦୁଇଟିକୁ ଜିତିଛି ମାକ୍ସ ଭର୍ଷ୍ଟାପେନ। ଆଉ ଏଇ ଚାରୋଟି ଛଡା ଆଉ ଯାହା ବି ରହିଲା ସବୁ ଲୁଇସ୍ ହାମିଲଟନ ଜିତିଛନ୍ତି। ସୋ ନେକ୍ସଟ ଯିବା question number 34। Question number 34 is, which state has passed an anti-lynching bill? Anti-lynching bill କୋଉ state launch କରିଛି, ଯୋଉଟା କି ପାସ୍ କରିଛି? ଯୋଉଟା କି ରାଜସ୍ଥାନ। ରାଜସ୍ଥାନ ଗଭର୍ଣ୍ଣମେଣ୍ଟ ଏଟାକୁ ପାସ୍ କରିଛି। ସୋ ନେକ୍ସଟ ଯିବା question number 35। They successfully crossed the English Channel, ଯୋଉଟା କି on a jet powered hoverboard। Jet powered hoverboard ଦ୍ୱାରା ସେ ପାସ୍ କରିଛନ୍ତି। କେତେ ପାସ୍ କରିଛନ୍ତି? 36 kilometre, 36 kilometre. ତାଙ୍କ ନାଁ ହଉଛି ଫ୍ରାଙ୍କି ଜାପଟା, ଫ୍ରାଙ୍କି ଜାପାଟା। ସୋ ନେକ୍ସଟ ଯିବା question number 36। Who introduced the Article 370 in 1947? Very very important. ଯେହେତୁ ଆପଣଙ୍କର ଏଟା ରିପିଲ କରାଯାଇଛି ଏଇ ଆର୍ଟିକଲ କୁ, ତ ଏଟାକୁ କିଏ ଇଣ୍ଟ୍ରୋଡ୍ୟୁସ କରିଥିଲେ? ଏଟାକୁ ଇଣ୍ଟ୍ରୋଡ୍ୟୁସ କରିଥିଲେ ଶେଖ ଅବଦୁଲ୍ଲା। 1947 ରେ ଶେଖ ଅବଦୁଲ୍ଲା ଏହାକୁ ପାସ୍ କରିଥିଲେ। So next question number 37, Miss World Diversity, Miss World Diversity 2019 କିଏ ଜିତିଛନ୍ତି? ସେ ହଉଛନ୍ତି ନାଜ ଯୋଶୀ, ନାଜ ଯୋଶୀ, ସେ ମରିସସରୁ ବିଲଙ୍ଗସ କରନ୍ତି। ସୋ ନେକ୍ସଟ ଯିବା question number 38। What is the current policy repo rate? Repo rate ବର୍ତ୍ତମାନ କେତେ ରହିଛି ଆମର RBI ର? ରେପୋ ରେଟ୍ ରହିଛି option number C, 5.4%। So next ଯିବା question number 39। Named as PCA player of the month. PCA player of the month କାହାକୁ ମନୋନୀତ କରାଗଲା, କାହାକୁ କୁହାଗଲା? ସେ ହଉଛନ୍ତି ରବିଚନ୍ଦ୍ରନ ଅଶ୍ୱିନ। ରବିଚନ୍ଦ୍ରନ ଅଶ୍ୱିନ ସେ ହଉଛନ୍ତି କ୍ରିକେଟ ପ୍ଲେୟର। ସୋ ନେକ୍ସଟ ଯିବା। ନେକ୍ସଟ ରହିଛି କି question number 40 and the last question of this week. Who was the first woman to hold the office of the Minister of External Affairs? First woman ଯିଏକି Minister of External Affairs କୁ ହୋଲ୍ଡ କରିଥିଲେ, ସେ ହଉଛନ୍ତି ଇନ୍ଦିରା ଗାନ୍ଧୀ, ଇନ୍ଦିରା ଗାନ୍ଧୀ। ଆଉ ୟା ପୂର୍ବରୁ ଜଷ୍ଟ ଏବେ ଯୋଉ ଆମର ଲାଷ୍ଟ ଟାଇମ ଥିଲା, ଲାଷ୍ଟ ଟାଇମ ଓମେନ ଥିଲେ, ସେ ହଉଛନ୍ତି ସୁଷମା ସ୍ୱରାଜ। ତାଙ୍କର ଏବେ ରିସେଣ୍ଟଲି ଦେହାନ୍ତ ହେଇଯାଇଥିଲା, ଯୋଉଟା କି first week, first August, August first week ରେ ହିଁ ସେମାନେ ତାଙ୍କର ଦେହାନ୍ତ ହେଇଯାଇଥିଲା। ବର୍ତ୍ତମାନ ଆପଣମାନଙ୍କ ପାଇଁ ଗୋଟେ କ୍ୱେଶ୍ଚନ ରହିଛି କି ବର୍ତ୍ତମାନ ଆମର ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର କିଏ ଅଛନ୍ତି? ଆପଣମାନେ ମତେ କମେଣ୍ଟ ବକ୍ସରେ ନିହାତି ଜଣାଇବାକୁ ଚେଷ୍ଟା କରିବେ। ସୋ ଗାଇଜ, ଭିଡିଓଟି କେମିତି ଲାଗିଲା ଆପଣମାନେ ନିହାତି ଜଣାଇବାକୁ ଚେଷ୍ଟା କରିବେ। ଆଉ ଆପଣଙ୍କୁ ଯୋଉ କ୍ୱେଶ୍ଚନ ପଚରାଯାଇଛି ତାର ଆନ୍ସର ନିହାତି ରଖିବେ। ଆଉ ଯଦି ଭିଡିଓକୁ ସେୟାର କରୁନାହାନ୍ତି ଆପଣଙ୍କ ଫ୍ରେଣ୍ଡ ସର୍କଲ ମାନଙ୍କ ମଧ୍ୟରେ, ନିହାତି ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଭୁଲିବେନି। So thank you so much. ପୁଣି ଦେଖା ହବ ନେକ୍ସଟ ଭିଡିଓରେ।